ଗଛ ଉପରେ, କିଏ ବଇଛି ଘର ଉପରେ, କିଏ ହଉଛି ବଇଛି ଯୋଉ ଟେଣ୍ଟ ମରା ହେଇଛି ଟେଣ୍ଟ ଉପରେ। ମୁଁ କହୁଛି ମାନେ ଆରାଉଣ୍ଡ 10,000 ଲୋକ।
ଠିକ କଥା ନିଶା ଦିଦି, ତମେ ଯାହା କହିଲ ଠିକ। 10,000 ଲୋକ ତମେ ତ ଜୀବନ କେତେବେଳେ ଦେଖିଥିବନି, ଆଉ ସେ ଦେଖିଲା ବେଳକୁ ତମକୁ ଏତେ ବଟେ ଲାଗିଥିବ।
ମାନେ 10,000 ଲୋକ 4 ଘଣ୍ଟା ହବ ଅପେକ୍ଷା କରିଛନ୍ତି ଯେ ମତେ ଦେଖିବା ପାଇଁ।
ବାଳ ନା ତତେ ଦେଖିବା ପାଇଁ। ଆଉ ଏଇଟା କହିପାରୁନୁ, ସେଠି ଲାଇଟ୍ ଆଲୁଅରେ ତତେ ବରାବର ତୁ ନଙ୍ଗଳା ହଉଛୁ, ଲୋକ ଦେଖିନାହାନ୍ତି, ସେଇଥିପାଇଁ ଲୋକ ଅପେକ୍ଷା କରୁଥିଲେ ନିଶା ମହାରଣା ଆସୁଛି, ଏଇଠି ନଙ୍ଗଳା ହେଇ ପଡ଼ିବ ଯଦି ପୁରା ଦେଖାଯିବ, ସେଇଥିପାଇଁ ଅପେକ୍ଷା କରିଥିଲେ। କହିଲା ଛିଣ୍ଡାଳି, କହିଲା ମତେ ଲୋକ ଅପେକ୍ଷା କରିଥିଲେ। ବାଳ ଅପେକ୍ଷା କରିଥିଲେ ତତେ।
ମାନେ ତାଠୁ ବଡ ଜିନିଷ କିଛି ନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ଯଦି ମୁଁ ଇଲେକ୍ସନରେ ଠିଆ ହେବି, ମୁଁ ଗୋଟେ ଚୁଟକିରେ ଜିତିଯିବି।
ଚୁଟକିରେ ଜିତୁ ବାଳ ନା, ତ ପ୍ରଧାନମନ୍ତ୍ରୀ ଚୁଟକିରେ ଜିତିଯିବୁ। ଆଚ୍ଛା ଟିକେ ନୂଆପଡ଼ା ଇଲେକ୍ସନ ଛିଡ଼ା ହେଇ ଦେଖା ତ କେତେ ଚୁଟକିରେ ଜିତୁଛୁ। 10,000 ଲୋକ ଜୀବନରେ କଥାରେ ଅଛି ନା, ପିମ୍ପୁଡ଼ି ଯେତେବେଳେ ଦୁପୁରି ଖାପୁରୁ ଉଠିଯାଏ ନା, ସେ କହିବ ମୁଁ ସ୍ୱର୍ଗକୁ ଚାଲିଯାଇଛି। ଆଉ ତୁ ତ ଶଳା ତ ଜୀବନରେ 10,000 ଲୋକ ଦେଖିଥିଲୁନି, ଏଇଠି ଯେତେବେଳେ 10,000 ଲୋକ ଦେଖିନି, ଏଠି ଆସିକି ଭାଷଣ ଦଉଛୁ, କହିଲା ମୁଁ ଏ ଦେଇଛି ଇଲେକ୍ସନ ଛିଡ଼ା ହେମି, ମୁଁ ଚୁଟକିରେ ଜିତିଯିବି। ଏଇ ନିଶା ମହାରଣା, ଏଟା ଷ୍ଟେଜ ନୁହେଁ, ନଙ୍ଗଳା ହେଇକି ଦେଖେଇଦେବୁ, ଲୋକ ତତେ ଭୋଟ ଦେଇଦେବେ, ବୁଝିଲ ନା?
ମାନେ ଗୋଟେ ଟୋକି ହଉଛି ନିଶା ମହାରଣା, ତାକୁ ଦେଖିବା ପାଇଁ ଲୋକ ପୁରା ବାଇଆ।
ଏବେ ଲାଇନକି ଆସିଲା, ଦେଖିବା ପାଇଁ ବାଇଆ ନୁହେଁ ଲୋ, ତୁ ଦେଖିବା ପାଇଁ ତୁ ବାଇଆ। ଲୋକ ଦେଖିବା ପାଇଁ ବାୟା ନାହିଁ, ତୁ ଦେଖେଇବା ପାଇଁ ବାଇଆ। ତୁ ଶଳାଟି ଦେଖଉଛୁ ବୋଲି ଲୋକ ଆଜି ମାଡ଼ପିଟ ଝଗଡ଼ା ଝାଣ୍ଟି ଯାତ୍ରା, ବାପ ଝିଅ ଯାତ୍ରା ଯିବା ବନ୍ଦ କରିଦେଲେଣି। ଆଉ ଛିଣ୍ଡାଳି କହୁଛୁ ଲୋକ ଟୋକା ପାଗଳ, ଟୋକା କେତେଟା ପାଗଳ ଦେଖିଆ, ତୁ କହିଦେଲୁ ଏଇ କେତେଟା ଲୋକ ପାଗଳା ବୋଲି। ତୁ ଶଳାଟି ଯୋଉ ଯାତ୍ରା ଯାଉଛୁ ସେଇ ଯାତ୍ରା ମାଡ଼ପିଟ, ସେଇ ଯାତ୍ରା ଭଙ୍ଗା ରାଜା, ସେଇ ଯାତ୍ରା ବିଶୃଙ୍ଖଳା। ଆହୁରି କହିଲା ମୁଁ ଯା ଇଲେକ୍ସନ ଛିଡ଼ା ଚୁଟକିରେ ଜିତିଯିବି। ଏଇ
अभी मजा आएगा ना भिड़ू।
ସେଇଠି ଖାଲି ଓଡିଶା ଟୋକା ନୁହେଁ, ବାହାରକୁ ବି ଫ୍ଲୋର ହେଇଗଲାଣି ସବୁ।
ହବନି ନା ବାହାରକୁ? ଆଉ ତୁ ବା ବିପି କରିକି ପୁରା ଅଲ ବିଶ୍ୱ ଖେଳେଇ ଦେଇ ସାରିଲୁଣି।
रुको जरा, सबर करो। बोला धक्का मुक्की नहीं करने का, आराम से लेना।
ଆଉ ଲୋକ ବାହାରେ ନେବେନି କ'ଣ ହେବେ? ବିପି ଯିଏ କରୁଥିବା ଲୋକ ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରେ ଆମେରିକା, ସାଉଥ ସୁଇଲାଣ୍ଡ, ସୁଇଜରଲ୍ୟାଣ୍ଡ, ସେ ସମସ୍ତେ ବି ଚିହ୍ନି ସାରିଲେଣି। ଆଉ ତୁ ବା ବିପି ବାଲି, ଆଉ ତୋତେ ଚିହ୍ନିବାଟା ନୂଆ କଥା କ'ଣ? ଅଲ୍ ଇଣ୍ଡିଆ, ଅଲ୍ ବିଶ୍ୱ ବି ତ ଖୋଜିବ ଅନଲାଇନ୍ରେ ନିଶାମହାରଣା.com ସର୍ଚ୍ଚ ମାରିବେ, 1000 ବିପି ବାହାରିବ। କହିଲା ମୋତେ ଲୋକ ଓଡ଼ିଶାରେ, ଓଡ଼ିଶା ବାହାରେ। ଆରେ ଓଡ଼ିଶା ବାହାରେ କ'ଣ, ସବୁଆଡ଼େ ତୋତେ ଖୋଜିବେ, କାହିଁକି କହନି? ବିପି କରିବା ପାଇଁ।
ମାନେ ସ୍ପେଶାଲ ଆମ ଓଡିଶା ଟୋକା ଏତେ ମାତ୍ରାରେ ମତେ ଭଲ ପାଆନ୍ତି।
समझ रहे हो? समझ रहे हो आप? समझ रहे हो ना?
ଓଡ଼ିଶା ଟୋକା ତୋତେ ଭଲ ପାଆନ୍ତି, ଭଲ ପାଆନ୍ତି ନା ଡ୍ୟାନ୍ସ କରନ୍ତି? କେତେଟା ଲୋକ ଅଛନ୍ତି ତୋତେ ଭଲ ପାଉଛନ୍ତି ମୋତେ କହିଲ? ଓଡ଼ିଶାରେ କେତେ ଲୋକ ଅଛନ୍ତି ଯାହାକି ତୋତେ ଭଲ କହୁଛନ୍ତି? ଆରେ ତମେ ପା କେତେଟା ଅଛ ଅନଲାଇନରେ ଠିକା ନେଇଛ ଗାଳି ଦେବା ପାଇଁ। ସେଇଥିପାଇଁ ତମକୁ ଏ ଲୋକ ଯଦି ଭଲ ପାଉଥିବେ ପାଉଥିବେ, କାରଣ ଯାଉଠି ଝଗଡ଼ା ଝାଣ୍ଟି ଲାଗିଲେ ତମକୁ ଡାକି ଗାଳି ଦେବା ପାଇଁ। କହିଲା ଓଡ଼ିଶା ଟୋକା ଭଲ ପାଉଛନ୍ତି ନା, ମୁହଁ ଖରାପ କରୁଛ ନା।
ମତେ ଗାଳି କରନ୍ତି। କିଛି ଲୋକ ଅଛନ୍ତି ବେହିଆ, ଅଲଜିଆ ବେଲଜିଆ ଗାଳି କରନ୍ତି।
ଆଚ୍ଛା, ଏବେ ଲାଇନ୍କି ଆସିଲା। ଏବେ ଟିକେ ଆଗରୁ କହୁଥିଲା ମୋତେ ଓଡ଼ିଶା ଲୋକ ଭଲ ପାଉଛନ୍ତି, ଆଉ ଫେର ଗାଳି କାହିଁ ଦଉଛନ୍ତି କହିଲୁ? ଯଦି ତତେ ଭଲ ପାଉଛନ୍ତି ଫେର ଗାଳି କାହିଁ ଦଉଛନ୍ତି? ବୁଝିଲ ନା? ତତେ କେହି ଭଲ ପାଉନାହାନ୍ତି, ସମସ୍ତେ ଡ୍ୟାସ୍। ବୁଝିପାରୁନୁ, ଯୋଉଦିନ ବୁଝିବୁ ସେଦିନ ଥିବ ଏତେ ନମ୍ବର ନେଇକି ପୁରୀ।
କରନ୍ତି, କିନ୍ତୁ ତାଙ୍କର ଗାଳି ମତେ କିଛି ଫରକ ପଡେନି, କାହିଁକି ନା ମୁଁ କାହା କଥା
गजब बेइज्जती है।
ହେଇଗଲା ସେଇଠୁ।
ତତେ କାହିଁକି ବା ଫରକ ପଡ଼ିବ? ତୋର ଅଛି କ'ଣ? ଲୋକଙ୍କୁ ଫରକ ପଡ଼େ, କୋଉ ଲୋକଙ୍କୁ ଫରକ ପଡ଼େ? ଯୋଉ ଲୋକ ଇଜ୍ଜତ ଗୋଟେ ସମ୍ମାନ ଜାଣିଥାଏ, ଇଜ୍ଜତ ଥାଏ, ସେଇମାନଙ୍କୁ ଫରକ ପଡ଼େ। ଆଉ ତୋର ଅଛି କ'ଣ? ଯାତ୍ରା କଲୁ ତ କପଡ଼ା ଖୋଲି ନାଚିଲୁ, ଯୋଉ ଯାତ୍ରା କଲୁ ମାଡ଼ପିଟି କରି ତୋ ପାଇଁ ବଦନାମ ହେଲା, ସେଠି ବିଶୃଙ୍ଖଳା ସୃଷ୍ଟି କଲୁ। ଆଉ ତୋର ଅଛି କ'ଣ ତୋତେ ଫରକ ପଡ଼ିବ?
କଥା କେୟାର କରେନି, ହେୟାର ବି କାହା କଥା କେୟାର କରେନି। 10,000 ପ୍ଲସ ଲୋକ ମୁଁ ଦେଖିକି ମାନେ 4 ଘଣ୍ଟା ହବ ମତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।
4 ଘଣ୍ଟା ଅପେକ୍ଷା କରିନାହାନ୍ତି ତୋତେ ଦେଖିବା ପାଇଁ, 4 ଘଣ୍ଟା ତୋତେ ଏଇଥିପାଇଁ ଅପେକ୍ଷା କରିଛନ୍ତି, ନିଶା ମହାରଣା ଯଦି ଏଠି ନଙ୍ଗଳା ହବ ତାହେଲେ ସେଠି ହଙ୍ଗାମା ହବ। ତୁ ଏଇଟା ବୁଝ, କହିଲା 4 ଘଣ୍ଟା, 4 ଘଣ୍ଟା ତ ଅପେକ୍ଷା କରିନାହାନ୍ତି, ବରଂ 4 ଘଣ୍ଟା ଅପେକ୍ଷା କରି ଯଦି ତୁ ସେଠି କପଡ଼ା ଖୋଲିଥାନ୍ତୁ ସେଇଠି ହଙ୍ଗାମା କରିଥାନ୍ତେ, ସେଇଥିପାଇଁ ଅପେକ୍ଷା କରିଥିଲେ। ତ ବେଳା ଭଲ ସେଠି କପଡ଼ା ଖୋଲିଲା, ସେଇଠି ପଳେଇ ଯାଇଛୁ।
ଗଛ କୁଣ୍ଡେଇକି ଠିଆ ହେଇଥାନ୍ତି, ଆରେ ଗଛ ଉପରେ ଇଏ କରୁଥାନ୍ତି। ମାନେ ମୁଁ ଦେଖିଛି ଚାରିଆଡେ, ମୋ ପଛରେ, ମୋ ଆଗରେ, ମୋ ସାଇଡ ରେ, ମୋ ମଝିରେ, ମୋ ଏଇଠି ତଳେ ସବୁ।
ହଁ, ତୋର ଗଛରେ ଚାରିଆଡ଼େ, ପଛରେ, ମଝିରେ ଆଉ ତଳେ ସବୁଆଡ଼େ। ତାହେଲେ ଏଇଠି ଚିନ୍ତା କରୁନୁ, ଲୋକ ତୋତେ କେତେ ଅପେକ୍ଷା କରିଥିଲେ। ତାହେଲେ କୋଉଠି ଦେଖି କାହାକୁ ଦେଖିବା ଅପେକ୍ଷା? ନିଶା ମହାରଣାକୁ ଅପେକ୍ଷା କରିଥିଲେ ନା ତ ମାନେ ନଙ୍ଗଳା ଦେହରେ ଦେଖିବା ଅପେକ୍ଷା କରିଥିଲେ? ଏଇଠି ଚିନ୍ତା କର। ବାଳ ନା, କହିଲା ମୋତେ ଅପେକ୍ଷା କରିଥିଲେ।
କାହିଁକି ନା ମୁଁ ଦେଖିବେ, ଆଜି ପର୍ଯ୍ୟନ୍ତ ମୁଁ ସୋସିଆଲ ଗଣମାଧ୍ୟମରେ ବି କହୁଛି, ମୋର ଝିଅ ସାଙ୍ଗ କେହି ନାହାନ୍ତିନି, ମୋର ସବୁ ପୁରୁଷ ବନ୍ଧୁ ମୋର।
ଠିକ କଥା ନିଶା, ନିଶା ଦିଦି ଠିକ କଥା କହୁଛୁ। ତୋର ଆଉ ଝିଅ ସାଙ୍ଗ ହବ କିଏ? ଆଉ ଯିଏ ହବ ତୋ ଭଳିଆ ନିଶା ମହାରଣା ଟୁ ହବ, ତାହେଲେ ଝିଅ ସାଙ୍ଗ ହେଇପାରିବ। ଆଉ ସମସ୍ତେ କ'ଣ ନିଶା ମହାରଣା ଟୁ ହେବାକୁ ଚାହୁଁଛନ୍ତି ନା? ଆଉ ପୁଅମାନେ ହଉଛି କୋଉଠି ରଖିଛୁ କ'ଣ ପାଇଁ ଜାଣିନୁ ନା? ଯେତେବେଳେ ଦରକାର ପଡ଼ିଲା ତୋର ସେଟିଂ କରିନେଲୁ, ଆଉ ସେଇଥିପାଇଁ ପୁରୁଷ ବନ୍ଧୁ ରଖିଛୁ। ଆଉ ଝିଅମାନେ କ'ଣ କରିବେ? ଆଉ ତୋ ସାଙ୍ଗ ହେଲା ନିଶା ଟୁ ହେଇପାରିବେନି, ତୋ ଭଳିଆ ନଙ୍ଗଳା ହେଇପାରିବେନି, ତୋ ଭଳିଆ ଗାଳି ଦେଇପାରିବେନି, ସେଇଥିପାଇଁ ତୋ ସାଙ୍ଗ ହେବାକୁ ଚାହୁଁନାହାନ୍ତି। ବାଳ ନା, କହିଲା ମୋର ସବୁ ପୁରୁଷ ବନ୍ଧୁ, ଝିଅ ସାଙ୍ଗ ହଉନାହାନ୍ତି ବୋଲି ନ କହିକି କହିଲା ମୋର ସବୁ ପୁରୁଷ ସାଙ୍ଗ, ଝିଅ ସାଙ୍ଗ ନାହାନ୍ତି। ଝିଅ ସାଙ୍ଗ ନାହାନ୍ତି, ଝିଅ ଛୁଆ ତୋ ସାଙ୍ଗ ହେବା ପାଇଁ ଚାହୁଁନାହାନ୍ତି, କାରଣ ତୋର ବିଶ୍ୱ ରେକର୍ଡ଼ରେ ସେମାନେ ନିଜ ନାଁ ଲେଖିବା ପାଇଁ ଚାହୁଁନାହାନ୍ତି।
ମୁଁ ତ ମୁହଁରେ ମୁତି ଦେବି।
ସେଥିପାଇଁ ତୋ କତିରୁ ଦୂରେଇ ରହୁଛନ୍ତି। ଜୟ ଜଗନ୍ନାଥ ବନ୍ଧୁ। ଏ ଭିଡ଼ିଓଟି କାହାର ମକସଦ ନେଇ, କାହାର ମାନ ସମ୍ମାନ ହାନି କରିବା, ଯେଉଁ ଭଳି ଲୋକକୁ ସେଇଭଳି କମେଡ଼ି କରିବା ନିହାତି ଆବଶ୍ୟକତା ରହିଲି। ଜୟ ଜଗନ୍ନାଥ।